ଖରମୁଣ୍ଡା ଗ୍ରାମରେ ରାମଲୀଳା ମହୋତ୍ସବ ଯୋଗଦେଲେ ଭଟଲି ବ୍ଲକ ଅଧ୍ୟକ୍ଷ, ଭଟଲି ଥାନା ଅଧିକାରୀ ଓ ଅଞ୍ଚଳର ବିଶିଷ୍ଟ କବିମାନେ। ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରେ ସାର୍ବଜନୀନ ସରସ୍ୱତୀ ପୂଜା ମହୋତ୍ସବ ରୌପ୍ୟ ଜୟନ୍ତୀ ଅବସରରେ ରାମଲୀଳା ମହୋତ୍ସବର ରାଜଦରବାରରେ ଆଜି ରାବଣ ବ୍ରହ୍ମାଙ୍କଠାରୁ ତପସ୍ୟାରେ ବରପ୍ରାପ୍ତି ହୋଇଥିବାରୁ ଇନ୍ଦ୍ରପୁରୀ ଆକ୍ରମଣ କରିବା ପରେ ଦେବତାମାନଙ୍କୁ ଅତ୍ୟାଚାର କରି ବନ୍ଦୀ କରିଥିଲେ। ସୀତା ସ୍ୱୟଂବର ଆଦି କାର୍ଯ୍ୟକ୍ରମ ହୋଇଥିଲା। ରାଜ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ, ମଞ୍ଚ ଅଭିନେତା ଭୁବନ ଭୋଇ, ପଶ୍ଚିମ ଓଡ଼ିଶାର ଜଣାଶୁଣା ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, ଯୁବକବି ମନୋରଞ୍ଜନ ଲୋହା ଯୋଗ ଦେଇଥିଲେ। ଗ୍ରାମବାସୀ ତରଫରୁ ତାଙ୍କୁ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।